ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୁଭଦ୍ରା ଯୋଜନା ସରକାରଙ୍କ କହିବା ଅନୁସାରେ ମହିଳା ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ଯୋଜନା, ଯେଉଁପାଇଁକି ଆରମ୍ଭରୁ ସବୁ ମହିଳା ବହୁତ ହିଁ ଉତ୍ସାହର ସହିତ ଏହାର ଆବେଦନ ପ୍ରକ୍ରିୟା ଏବଂ ତାପରେ ତା'ର ଫଲୋଅପ୍ରେ ଯାହା ଯାହା ଆବଶ୍ୟକୀୟ ପଡ଼ିଥିଲା, ସେ ଅନୁସାରେ ବ୍ୟାଙ୍କରେ ଯାଇକି ତାଙ୍କର ଯେକୌଣସି ପ୍ରକାରର ପେଣ୍ଡିଂ KYC ଇତ୍ୟାଦି ଯାହା ଥିଲା ସବୁ କରିକି ବହୁତ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଟଙ୍କା ଆସିବା ପାଇଁ। କିନ୍ତୁ ଆଜିକା ଦିନରେ, ଆଜିକା ଡେଟ୍ରେ ଦେଖାଯାଉଛି ଯେ ଯେଭଳି ବହୁତ ମହିଳା ପାଇକି ଖୁସି ଅଛନ୍ତି, ସେହିପରି ବହୁତ ମହିଳା ଟଙ୍କା ନ ଆସିବାରୁ ବହୁତ ଦୁଃଖରେ ବି ଅଛନ୍ତି। ଏବଂ ଆକୁ ନେଇ ଯେତେବେଳକୁ ଆମେ ଷ୍ଟଡ଼ି କଲୁ, ବାହାରେ ଯାଇକି ମହିଳାଙ୍କ ସାଙ୍ଗରେ କଥା ହେଲୁ ଏବଂ ନେଟ୍ରେ ବି ଯେତେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ଇତ୍ୟାଦିରେ ଯେତେବେଳକୁ ରିସର୍ଚ୍ଚ ଟିକେ କଲୁ, ଆମେ ପାଇଲୁ ଯେ ଧୀରେ ଧୀରେ ମହିଳାଙ୍କର ଟିକେ ଉତ୍ସାହ ଯେଉଁମାନେ ନ ପାଇଛନ୍ତି ସେଟା କମିଯାଇଛି ଏବଂ ଯଥେଷ୍ଟ ଦୁଃଖରେ ଅଛନ୍ତି। ମୁଁ ନିଜେ ଏକ୍ସପିରିଏନ୍ସରୁ କହୁଛି ଯେ ଆମେ ଯେତେବେଳକୁ ବୁଲିଲୁ ପୁରୀରେ, ମୁଁ ପ୍ରାୟ 10-12 ଜଣ ମହିଳାଙ୍କୁ ପଚାରିଲି, ତାଙ୍କ ଭିତରେ 2-3 ଜଣ ହିଁ ପାଇଛନ୍ତି। ତ ଯଦି 60 ଲକ୍ଷ ମହିଳା ପାଇଲେ, ତ ସେ ବାବଦରେ ଦେଖିବାକୁ ଗଲେ 5-7 ଜଣ ପାଇବା କଥା। କିନ୍ତୁ ହଉ, ପାଇନାହାନ୍ତି ସରକାର କହୁଛନ୍ତି। ଆମର ତ କେଉଁ ପଟେ ଯାଇକି ବି ଏଇଟା ଚେକ୍ କରିବା ବି କୌଣସି ସୁଯୋଗ ନାହିଁ। ତେଣୁକରି ଯାହା ସିଏ କହୁଛନ୍ତି, ଆମେ ସେଇଟା ହିଁ ଧରି ନେବା ଯେ ହଁ, ପାଇଛନ୍ତି। କିନ୍ତୁ ଯଦି ସରକାର କୌଣସି ପ୍ରକାରର ବ୍ୟବସ୍ଥା ଏମିତି କରିଥାନ୍ତେ ଯେ ଯେଉଁଠି ଯେଉଁମାନେ ପାଇନାହାନ୍ତି ସେମାନେ କାହିଁକି ପାଇନାହାନ୍ତି, ତା'ର ଚେକିଂର ଗୋଟେ ସୁବିଧା ଯଦି ଥାନ୍ତା। ଏ ତ ବହୁତ ଦିନ ଧରି ସମସ୍ତେ ହିଁ କହିଚାଲିଛନ୍ତି ଯେ ଏଇଟା ଯଦି ସରକାର ଆମ ପାଇଁ କରିପାରିଥାନ୍ତେ, ତ ଆମେ ଆଟଲିଷ୍ଟ କ୍ଲିଅର୍ ହେଇପାରିଥାନ୍ତୁ। କାହିଁକିନା ଲୋକ ରାତି ଚେଇଁ ବ୍ୟାଙ୍କ ପାଖରେ ଯାଇ, ଅନ୍ୟାନ୍ୟ ଜାଗାରେ ପଚରା ପଚରି କରିକିରି, ଜନସେବା କେନ୍ଦ୍ର ଇତ୍ୟାଦିରେ ସେ ତାଙ୍କର ମୂଲ୍ୟବାନ ସମୟ ଏବଂ ତାଙ୍କର ପରିଶ୍ରମ ଏବଂ ପଇସାର ଯେଉଁ ଭଳିଆ ଭାବରେ ଯେଉଁଟା ଗୋଟେ ପ୍ରକାର ନଷ୍ଟ ହେଉଛି କହିଲେ ଚଳେ। ତ ସେ ବାବଦରେ କମ୍ ସେ କମ୍ ଆମେ ଭାବୁଛୁ ଯେ ସରକାରଙ୍କର ଗୋଟେ ଆଉ ଟିକେ ପାରଦର୍ଶୀ ଆଉ ଟିକେ ଖୋଲା ମନର ଗୋଟେ ଦିଗ ଦର୍ଶାଇଲେ ହୁଏତ ସମସ୍ତଙ୍କ ପାଇଁ ଭଲ ହୋଇଥାନ୍ତା। ନହେଲେ କ'ଣ ହେଉଛି ନା, ଏବେ ଖାଲି ହଜାର ପ୍ରକାରର ଅହେତୁକ, ଯେଉଁଟାକୁ ଆମେ ର୍ୟୁମର୍ କହୁଛୁ, ସେଇଗୁଡ଼ା ଘୁରି ବୁଲୁଛି। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଲୋକଙ୍କ ପାଖରେ ଆମେ ତୁମର କରେଇଦେବୁ କହିକି ତାଙ୍କୁ ବି ପଇସା ଇତ୍ୟାଦି ସବୁ ତାଙ୍କଠୁ ନେବାର ବି କିଛି ଉଦାହରଣ ଆମେ ଦେଖିବାକୁ ପାଇଛୁ। ଏଠି ମୁଁ ଆପଣଙ୍କୁ ସାବଧାନ କରିଦେବାକୁ ଚାହେଁ ଫ୍ରେଣ୍ଡସ୍ କି ଆପଣ ଏଭଳି ପ୍ରଲୋଭନରେ ପଡ଼ନ୍ତୁନି। ଫ୍ରଷ୍ଟ୍ରେସନ୍ଟା ଠିକ୍, ପାଇନାହାନ୍ତି, ଅନ୍ୟମାନେ ପାଇଛନ୍ତି, ଏ ବାବଦରେ ମନ ଦୁଃଖ ରହିବାଟା ବି ସ୍ୱାଭାବିକ। କିନ୍ତୁ କାହାକୁ ଆପଣଙ୍କର ଆଧାର ନମ୍ବର, ଫୋନ୍ ନମ୍ବର, ବିଶେଷ କରି ୟୁଟ୍ୟୁବରେ ବା ଫେସବୁକ୍ କମେଣ୍ଟରେ ସେଟାକୁ ଦେଇକି ମୋର ଏଇଟା କରିଦିଅନ୍ତୁ ବା ଚେକ୍ କରିଦିଅନ୍ତୁ, ଏଇ ଜିନିଷ ଜମା କରନ୍ତୁ ନାହିଁ। ଏଥିରେ ଆପଣ ଆଗକୁ ଯାଇକି ଫାଇନାନ୍ସିଆଲ୍ ଆପଣଙ୍କର କୌଣସି ଲସ୍ ବି ହେଇଯାଇପାରେ। ତେଣୁକରି ଆପଣ ପ୍ରଥମେ ବୁଝନ୍ତୁ ସରକାରୀ ତରଫରୁ ଆମକୁ କ'ଣ କୁହାଯାଉଛି ଏବଂ କି ପ୍ରକାରର ସେ ଯେଉଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେ ଆପଣ ନୂଆକିରି ଆଉ ଆପ୍ଲାଏ କରିବାକୁ ଯାଆନ୍ତୁନି କି କାହାକୁ ଯାଇକି ପଚରା ପଚରି ହଇରାଣ କରନ୍ତୁ ନାହିଁ। ଆପଣ ଖାଲି ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଫର୍ମଟି ଆପଣ ଆପ୍ଲାଏ କରିଛନ୍ତି ସେଥିରେ କ'ଣ ତ୍ରୁଟି ଅଛି ଏବଂ ଯାହା ବି ତ୍ରୁଟି ଅଛି ସେଇଟାକୁ ଆପଣ କେମିତି ଭାବରେ ସଲ୍ଭ କରିଦେବେ, କଲେ ହିଁ ଆପଣଙ୍କ ଟଙ୍କା ଆସିବ। ତ ଆମେ ମୋ ଘରେ ଗୋଟିଏ ଆପ୍ଲାଏ କରିଥିଲୁ ଏବଂ ତା ଦେହରେ ଆମର ଗୋଟେ ଆମର ଆସିନାହିଁ। ତ ବର୍ତ୍ତମାନ କଥା ହେଉଛି, ଯେତେବେଳକୁ ବାହାରେ ଯାଇକି ଆମେ ଚେକ୍ କଲୁ, ଲୋକଙ୍କୁ ପଚରା ପଚରି କଲୁ, ଆମେ ଦେଖିଲୁ ଅଧିକାଂଶ ଯେଉଁମାନେ ପାଇଛନ୍ତି ସମସ୍ତଙ୍କର ରାସନ କାର୍ଡ଼ ଅଛି। ତ ଏ ଜିନିଷଟି ଆପଣ ଜାଣି ରଖନ୍ତୁ ଯେ ଯଦି ରାସନ କାର୍ଡ଼ ଅଛି ତ ପାଇବାର ଚାନ୍ସେସ୍ ବହୁତ ଅଧିକ। ଦୁଇଟି ଫେଜ୍ରେ ଯେଉଁ ପାଇଛନ୍ତି ସେମାନେ ମ୍ୟାକ୍ସିମମ୍ ପାଇଛନ୍ତି ରାସନ କାର୍ଡ଼, ବିନା ରାସନ କାର୍ଡ଼ ଧରି ବହୁତ କମ୍ ପାଇଛନ୍ତି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଇନକମ୍ କ୍ରାଇଟେରିଆ। ଇନକମ୍ କ୍ରାଇଟେରିଆରେ ଆମେ ଦେଖୁଛୁ ଯେ ଯେଉଁମାନଙ୍କର ଅଧିକ ଇନକମ୍ ଅଛି ସେମାନେ ବି ପାଇଛନ୍ତି କିଛି କିଛି, ତ ଇନକମ୍ କ୍ରାଇଟେରିଆ ଯୋଗୁରୁ ଯଦି ସେମାନେ କୌଣସି ପ୍ରକାରର ଅଟକାଉଛନ୍ତି, ତାର ଯଦି ଭେରିଫିକେସନ୍ କରିବେ, କ'ଣ କରିବେ, ତ ସେଟାର ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ବା ସ୍ପଷ୍ଟ ଗୋଟେ ସେ ଯେଉଁ ଫର୍ମରେ ହିଁ ଯେମିତି ଲେଖା ହେଇଥିଲା, ସେମିତି ହିଁ ତାର ଗୋଟେ ଆନାଉନ୍ସମେଣ୍ଟ ବି କରିଦେଇଥାନ୍ତେ ଯେ ଦେଖନ୍ତୁ, ଆମେ ପ୍ରଥମେ ପ୍ରାୟୋରିଟି ବେସିସ୍ରେ ଆଗ ଦେଇଦେଉଛୁ ରାସନ କାର୍ଡ଼ଧାରୀଙ୍କୁ ଏବଂ ଯେଉଁମାନେ ଅଣ ରାସନ କାର୍ଡ଼ଧାରୀ ତାଙ୍କୁ ଆମେ ଇନକମ୍ ସାର୍ଟିଫିକେଟ୍ ଚେକ୍ କରିକି ବା କିଛି ଦେଖିକିରି ଦେବୁ। କିନ୍ତୁ ସେଇଟା ଯେହେତୁ କରୁନାହାନ୍ତି, ତେଣୁକରି ଆଜିକା ଏତେ ପ୍ରକାର ଗୁଜବ ଏବଂ ଲୋକଙ୍କ ହଇରାଣ ହେବାର ଗୋଟେ ତାଙ୍କୁ ସୁଯୋଗ ବି ମିଳିଯାଉଛି। ଆଉ ସମୟ ନଷ୍ଟ ନ କରିକି ଏଇ ଭିଡ଼ିଓର ଟପିକ୍ଟି ମୁଁ ଆପଣଙ୍କୁ ଯେଉଁଟା ଦେଇଛି ଯେ ଡିବିଟିଟା କ'ଣ ଲିଙ୍କିଂ ଏବଂ ଏନ୍ପିସିଆଇଟା କ'ଣ, ଏଇଟା ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଡିବିଟି ଲିଙ୍କିଂ ଆଧାରରେ ହେଉଛି, ଆପଣଙ୍କୁ ଦେଖିବେ ମୋର ପ୍ରଥମ ଭିଡ଼ିଓ ଗୋଟେ ଅଛି, ବେଶ ବଡ଼ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ବତେଇଥିଲି ଯେ କେମିତି ଭାବରେ ଆପଣ ଫର୍ମ ଫିଲ୍ଅପ୍ କଲେ ଆପଣଙ୍କ ଫର୍ମ ରିଜେକ୍ଟ ହେବନି ବା ଫର୍ମରେ ଭୁଲଭାଲ ହେବ ନାହିଁ। ତ ସେଇ ଜାଗାରେ ମୁଁ କହିଥିଲି ଯେ ଏଇ ଯୋଜନାଟି ସମ୍ପୂର୍ଣ୍ଣ ରୂପେ ନିର୍ଭର କରିକି ଅଛି ଆପଣଙ୍କର ଆଧାର କାର୍ଡ଼ର ଉପରେ, ଆଧାର କାର୍ଡ଼ ଏବଂ ତା ତଥ୍ୟ ଯେଉଁଟା ଅଛି ତା ଉପରେ। ତ ଆଧାର କାର୍ଡ଼ରେ ବି ଆପଣଙ୍କର ବ୍ୟାଙ୍କ ତଥ୍ୟଟା ଲିଙ୍କ ହେଇକି ଥାଏ। ଆପଣ ତ ଜାଣିଛନ୍ତି, ଆଜିକା ଦିନରେ ଯେଉଁଠି ଆମେ ବ୍ୟାଙ୍କ ଖୋଲିବାକୁ ଗଲେ ବି ସେ ବ୍ୟାଙ୍କ ଆମକୁ ଆଧାର କାର୍ଡ଼ ମାଗନ୍ତି ଏବଂ ସେ ଆଧାର କାର୍ଡ଼ଟା ବ୍ୟାଙ୍କ ସାଙ୍ଗରେ ସେମାନେ ଲିଙ୍କ କରି ରଖନ୍ତି। ଆଉ ଗୋଟେ ଜିନିଷ ମନେ ରଖିଥିବେ ଯେ ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ଗୋଟେଠୁ ଅଧିକ ବ୍ୟାଙ୍କ ବି ଲିଙ୍କ ହେଇକି ଥାଇପାରେ, କିନ୍ତୁ ଆପଣଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ହିଁ ଡିବିଟି ପାଇଁକା ଲିଙ୍କ ହେଇପାରିବ। ଡିବିଟି କ'ଣ? ଡିବିଟି ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଏଇ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ଟା ଆକ୍ଚୁଆଲି ଏଇଟା ହେଉଛି ସରକାରଙ୍କ ତରଫରୁ କୌଣସି ବେନିଫିଟ୍ ଯଦି ସରକାର ଦେବାକୁ ଚାହୁଁଛନ୍ତି କୌଣସି ତାଙ୍କର ଲୋକଙ୍କୁ, ତାହେଲେ ସେଇଟା ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ବର୍ତ୍ତମାନ ସେଇଠି ଆମ ହାତରେ, ଆମେ ଯେହେତୁ ଏମିତି କୌଣସି ଯୋଜନା ଆସିନଥିଲା, ଆମେ ଜାଣିନଥିଲୁ ଯେ କେଉଁ ବ୍ୟାଙ୍କରେ ସେଇଟା କଲେ ଆମ ପାଇଁ ସୁବିଧା କି କ'ଣ। ତ ସେଇଟା ଏ କ୍ଷେତ୍ରରେ ଜଣାପଡ଼ିଲା ଯେ କିଛି କିଛି ବ୍ୟାଙ୍କରେ ଆମର ଡିବିଟି ୟା ତ ହେଇକି ଅଛି, ୟା ତ ଆମର ଡିବିଟି ହେଇକି ନାହିଁ। ବ୍ୟାଙ୍କ ସାଙ୍ଗରେ ଆକାଉଣ୍ଟ ଲିଙ୍କ ହେଇକି ଅଛି, କିନ୍ତୁ ଡିବିଟି ଲିଙ୍କ ହେଇକି ନାହିଁ। ତ ସେଇଭଳିଆ ଗୋଟେ କେସ୍ଟେ ଆମ ନିଜର ହେଇଛି, ଯେଉଁଟା ମୁଁ ଆପଣଙ୍କୁ ଜଣାଉଛି। ଯଦି ଏଭଳିଆ ଆପଣଙ୍କର ହେଇଥିବ, ତାହେଲେ ଆପଣଙ୍କୁ ବି ସୁବିଧା ହେବ ଜିନିଷଟା ବୁଝିବା ପାଇଁକା। ଆମର ଧରନ୍ତୁ ଜଣଙ୍କର କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟ କଥା ଟୋଟାଲି ଭୁଲି ଯାଇଥିଲେ ଏବଂ ଫର୍ମ ଫିଲ୍ଅପ୍ କଲାବେଳକୁ ସେ କରିଥିଲେ ତାଙ୍କର ଯେଉଁଟାକି ଚାଲୁ account Punjab national bank account ନମ୍ବରଟି ଦେଇ ଦେଇଥିଲେ। ବର୍ତ୍ତମାନ ଯେତେବେଳକୁ ସେ ଏଇ NCPI DBT ପ୍ରଥମ ଫେଜ୍ରେ ଯେତେବେଳେ ଟଙ୍କା ନ ଆସିଲା, ତ ଯାଇକି କାନାଡ଼ା ବ୍ୟାଙ୍କରେ ଯାଇକି ସେଠୁ ଆମେ ସେ ଦେଖିବା ଆଧାର ଗୋଟେ ଲିଙ୍କଟେ ଦେଇଛି ଆପଣଙ୍କର ଫର୍ମରେ। ତ ସେ ଆଧାର ସର୍ଚ୍ଚ ଯେଉଁ ଲିଙ୍କଟା, ଆଧାର ସନ୍ଧାନ ଲିଙ୍କକୁ ଆମେ ଯାଇକି ଯେତେବେଳକୁ ଦେଖିଲୁ, ତ ଆମେ ଦେଖିଲୁ ଯେ ସେ ଯେଉଁ କାନାଡ଼ା ବ୍ୟାଙ୍କଟାକୁ ସେଠି ଆପଣଙ୍କର ଲିଙ୍କ ହିସାବରେ ଦେଖାଯାଉଛି। ତ ଆମେ ତ ଇଆଡ଼େ ଫର୍ମ ଦେଇଛୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, କିନ୍ତୁ କାନାଡ଼ା ବ୍ୟାଙ୍କରେ ଲିଙ୍କ ହେଇକି ଅଛି। ତ ଆମେ ପଚରା ପଚରି କଲୁ। ପଚରା ପଚରି କଲାରୁ ଆମକୁ ଜଣେଇଲେ ଯେ ଆପଣ ତାହେଲେ ସେଇ ଆକାଉଣ୍ଟରୁ ଲିଙ୍କଟା କାଟିକି ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଲିଙ୍କ କରିଦିଅନ୍ତୁ। ତ ଆମେ କାନାଡ଼ା ବ୍ୟାଙ୍କକୁ ଗଲୁ, ସେ ଆକାଉଣ୍ଟଟା ଡରମାଣ୍ଟ ହେଇକି ପଡ଼ିଥିଲା। ତେଣୁକରି ତାକୁ 2-3 ଥର ସିଏ ଆଜି ଲିଙ୍କ ନାହିଁ, କାଲି ସେ ଲୋକ ନାହାନ୍ତି, ଏମିତି କହିକିରି 4-5 ଥର ବୁଲାବୁଲି କଲା ପରେ ସେ ଆକାଉଣ୍ଟରୁ ଡିଲିଙ୍କ କଲୁ। ଆମେ ତାପରେ ଦେଖିଲୁ ସେ ଆକାଉଣ୍ଟଟା ଯେହେତୁ ୟୁଜ୍ ହେଉନି, ସେ ଆକାଉଣ୍ଟଟାକୁ ଆମେ ବନ୍ଦ ବି କରିଦେଲୁ। ବନ୍ଦ କରିଦେଇକିରି ତାପରେ ଆମେ ଆସିଲୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ସେଠି ସିଏ ଆମର ଟିପ ସେତିକା ନେଇକିରି ସିଏ ଆମର ଡିବିଟି ଲିଙ୍କ କରେଇଦେଲେ ବୋଲି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆମକୁ କହିଲେ। କିନ୍ତୁ ଆମେ ଯେତେବେଳକୁ ପୁଣି ଆସିକି ଘରେ ସେ ଆଧାର ସନ୍ଧାନ ପଟୁ ଯାଇକି ଦେଖିଲୁ, ତ ଆଧାର କାର୍ଡ଼ ସାଙ୍ଗରେ ଆମର ସେଇ କାନାଡ଼ା ବ୍ୟାଙ୍କ ହିଁ ଦେଖାଉଛି ଏବଂ ସେଟାକୁ ଡିଆକ୍ଟିଭେଟ୍ ହେଇକି ଅଛି ବୋଲି ଦେଖାଉଛି। ତ ପୁଣି NPCIର ବି ଗୋଟେ ୱେବସାଇଟ୍ ଅଛି, ସେଠି ବି ଯାଇକିରି ଆଧାର ସିଡ଼ିଂ ବିଷୟରେ ଯେତେବେଳକୁ ଆମେ ଦେଖିଲୁ, ସେଠି ବି ଦେଖିଲୁ ଯେ କାନାଡ଼ା ବ୍ୟାଙ୍କ ଡିଆକ୍ଟିଭେଟେଡ଼ ଅବସ୍ଥାରେ ଦେଖାଉଛି। ତାପରେ କମ୍ ସେ କମ୍ 5-7 ଥର କାନାଡ଼ା ବ୍ୟାଙ୍କ, 5-7 ଥର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯିବା ଆସିବା କଲା ପରେ କାନାଡ଼ା ବ୍ୟାଙ୍କ କହିଲା ଆମେ ଆମର ଡିଲିଙ୍କ କରିଦେଉଛୁ, ଆମର ଆଉ କିଛି କରିବାର ନାହିଁ। ପଞ୍ଜାବ ନ୍ୟାସନାଲ୍ କହିଲା ଆମେ ଆମର ଲିଙ୍କ କରିଦେଇଛୁ, କିନ୍ତୁ ଆମର ଆଉ କିଛି କରିବାର ନାହିଁ। ଅଥଚ NPCI ଏବଂ ଆଧାର କାର୍ଡ଼ର ଯେଉଁ ଲିଙ୍କଟା ଅଛି, ସେ ଲିଙ୍କରେ ଆମର ଏବେ ଯାଏଁ ଡିଆକ୍ଟିଭେଟେଡ଼ କାନାଡ଼ା ବ୍ୟାଙ୍କ ଦେଖାଉଛି। ଆଉ ଆମର ଯେହେତୁ ଫର୍ମରେ ଆମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେଇଛୁ, ତେଣୁକରି ଆମେ ଧରି ନେଇଛୁ ଯେ ଆମର ଆଉ ହେବାର ନାହିଁ। ତେଣୁକରି ଆମେ ଟୋଟାଲି ଏ ବାବଦରେ କୌଣସି ପ୍ରକାରର ଆଶା ନ ରଖିକିରି ଆମେ ଆମର ଚୁପଚାପ ଘରେ ବସିଛୁ। ତ କଥାଟା ହେଉଛି କ'ଣ ନା, ଏଇ ଯେଉଁ ଆପଣଙ୍କର ଲିଙ୍କିଂଟା ହେବ, ଯଦି ମୂଳରୁ ଲିଙ୍କ ହେଇକି ନାହିଁ ତ ସେଇଟା ହେଇଯାଉଛି, କିନ୍ତୁ ଯଦି ଟ୍ରାନ୍ସଫର୍ କରିବାକୁ ପଡ଼ୁଛି ଲିଙ୍କ ବା କୌଣସି ପ୍ରକାର ଚେଞ୍ଜ କରିବାକୁ ପଡ଼ୁଛି, ସିଏ ଆଉ ହେଉନାହିଁ, ସେ ସେଇଠି ଅଟକି ଯାଉଛି। କାହିଁକିନା ସେଇଟା ଆମ ହାତରେ ନାହିଁ। ବ୍ୟାଙ୍କ ବାଲା ବି ୟା ତ ଜାଣିନାହାନ୍ତି, ନହେଲେ କରିବାକୁ ଚାହୁଁନାହାନ୍ତି। ତେଣୁକରି ତାଙ୍କ ପାଖକୁ ବାରମ୍ବାର ଗଲେ ସେ ଲାଷ୍ଟକୁ ଆମ ସାଙ୍ଗରେ ଭଲ ବ୍ୟବହାର ବି କରୁନାହାନ୍ତି। ତ ସେ ଜିନିଷଟା ସେଠି ହିଁ ରହିଗଲା।
ତ ଆମ କଥା ଛାଡ଼ନ୍ତୁ, କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ଜମାରୁ ହିଁ ଲିଙ୍କ ନାହିଁ, DBT link ହେଇକି ନାହିଁ, ତାହେଲେ ଗୋଟେ ଥର DBT link ଯଦି ଆପଣ ଯାଇ କରେଇଦେବେ ତ ସେଇଟା ହେଇଯାଉଛି ଏବଂ ତାଙ୍କର ସେମିତି କରିକିରି ଟଙ୍କା ବି ଆସିଯାଉଛି। ଦ୍ୱିତୀୟ କଥା ହେଉଛି NPCIଟା କ'ଣ? NPCI ହେଉଛି National Payment Corporation of India. ଏହାର ମୁଖ୍ୟ କାମ ହେଉଛି ଆମେ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ଗୁଡ଼ା କରୁଛେ, ଆମର ଧରନ୍ତୁ ପେଟିଏମ୍ ବା ଆପଣଙ୍କର ଗୁଗଲ୍ ପେ ଇତ୍ୟାଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କର ବି ଗୁଡ଼ାଏ ଅଛି, ପ୍ଲସ୍ ଆପଣଙ୍କ ନେଟ୍ ବ୍ୟାଙ୍କିଙ୍ଗ ବଗେରା। ସେଠି ଯଦି ଆପଣଙ୍କର ଡେବିଟ୍ କାର୍ଡ଼ ହେରିକା, ସେଠି ଯଦି ଆପଣଙ୍କର କୌଣସି ଟ୍ରାଞ୍ଜାକ୍ସନ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣ ସେଠି କମ୍ପ୍ଲେନ୍ କଲେ ସେ କମ୍ପ୍ଲେନ୍କୁ ସଲ୍ଭ କରନ୍ତି ସେଇଟା। କିନ୍ତୁ ତାଙ୍କର ଏବେ ଯେ ମୁଁ ମୋ କାମରେ ତାଙ୍କ ଯେତେବେଳକୁ କଣ୍ଟାକ୍ଟ କରିଥିଲି, କୌଣସି ପ୍ରକାର ତାଙ୍କ ରେସ୍ପନ୍ସ ନ ଆସିଲାରୁ ମୁଁ ଦେଖିଲି ସେ ସଂସ୍ଥାର କୌଣସି ମାନେ କୌଣସି ସଂସ୍ଥା ପ୍ରତି ମୋର କୌଣସି ପ୍ରକାର ଭକ୍ତି ନାହିଁ। ଆଉ ସେମାନେ ବି କୌଣସି ପ୍ରକାର ମାନେ ନିଜ ଉପରକୁ ବି ନେବାକୁ ଚାହୁଁନାହାନ୍ତି। ତାଙ୍କର ସବୁ ଜାଗାରେ ଯାହା ଲେଖା ହେଇଛି, ସେ ଲେଖା ହେଇଛି ଯେ ଆପଣ ଯାହା ଏସବୁ DBT ଫିବିଟି ବାବଦରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ବ୍ୟାଙ୍କରେ ଯାଇକି ସଲ୍ଭ କରନ୍ତୁ, ଆମ ପାଖରେ କିଛି ନାହିଁ। ବ୍ୟାଙ୍କ ପାଖକୁ ଗଲେ ବ୍ୟାଙ୍କ କହୁଛନ୍ତି ଆମେ ଯାହା କରିବାର କରିଦେଇଛୁ, ଆମ ପାଖରେ କିଛି ନାହିଁ। ତେଣୁକରି ଏଭଳିଆ ପରିସ୍ଥିତିରେ ଏମିତି ଗୋଟେ ମାନେ ସିଚୁଏସନ୍ରେ ଯେହେତୁ ଆମ ହାତରେ କିଛି ନାହିଁ, ଆମେ ଯଦି ପାଠପଢ଼ା ଲୋକ ବି ଯଦି ଏ ବାବଦରେ କିଛି ନ କରିପାରୁଛୁ, ଅସହାୟ ଫିଲ୍ କରୁଛୁ, ତାହେଲେ ଭାବନ୍ତୁ ଗାଁରେ ଯଦି କୌଣସି ଲୋକ କେତେବେଳେ କୌଣସି ଯଦି ମହିଳା ପୁରୁଣା କୌଣସି ଆକାଉଣ୍ଟ କେତେବେଳେ ଖୋଲି ଦେଇଥିଲେ ଟଙ୍କା ଭାବରେ, ସେ ଟଙ୍କା ଆଉ ଚଲେଇ ପାରିନାହାନ୍ତି ସେ ଆକାଉଣ୍ଟକୁ, ତାପରେ ଯଦି ହୁଏତ ଆଉ କେଉଁ ଆକାଉଣ୍ଟରେ ନାଁ ଦେଇ ଦେଇଛନ୍ତି, ତେଣୁ ତାଙ୍କର କୌଣସି ମତରେ ସେଇଟା ହେବାର ତ ପ୍ରଶ୍ନ ଉଠୁନି। ତ ଆମେ ଯାହା ଭାବୁଛୁ ଯେ ଏ ସୁଭଦ୍ରା ଯୋଜନା ଆକ୍ଚୁଆଲି ଯେଉଁମାନଙ୍କ ପାଇଁ କରାଯାଇଛି, ଗରିବ ଗୁରିବୀ ଲୋକଙ୍କ ପାଇଁକା ବା ଏଲିଜିବୁଲ୍ ଆକ୍ଚୁଆଲି ଯେଉଁମାନେ ଯେଉଁଟା, ତାଙ୍କୁ ଆକ୍ଚୁଆଲି ମ୍ୟାକ୍ସିମମ୍ ସେମାନଙ୍କୁ କାହାକୁ ମିଳିନି। ଯେଉଁମାନେ ସଚ୍ଛଳ ବର୍ଗର ଲୋକ, ଯେଉଁମାନଙ୍କୁ ଟିକେ ବ୍ୟାଙ୍କ ବିଷୟରେ ଜଣାଅଛି, ଯେଉଁମାନେ ନେଟ୍ ଫେଟ୍ରେ ଯାଇକି ନିଜେ ଚେକ୍ କରିପାରନ୍ତି, ସେମାନେ ଯେତିକି କରୁଛନ୍ତି କରୁଛନ୍ତି, ଅଦରୱାଇଜ୍ ସେ ଯେଉଁମାନେ ଟାର୍ଗେଟ୍ ଆକ୍ଚୁଆଲି କରାଯାଇଛି ସେମାନଙ୍କୁ କିଛି ହେଉନାହିଁ। ତ ବର୍ତ୍ତମାନ କଥାଟା ହେଉଛି ଯେ ଏ ବାବଦରେ ଯଦି ସରକାର କୌଣସି ଭାବରେ ସୁବିଧା କରିଦେଲେ, ଯେମିତି ସେ କହିଲେ ଘରେ ଆସିକରି କରିବେ, ସେ ଘରେ ତ ଏବେ ଯାଏଁ କେହି ଆସିନାହାନ୍ତି, କୌଣସି ପ୍ରକାର ଫିଲ୍ଡ ଭେରିଫିକେସନ୍ ହେଇନାହିଁ। ତ ଯଦି ମାର୍ଚ୍ଚ ମାସ ସୁଦ୍ଧା ହେବ ତ ବହୁତ ଭଲ, ନହେଲେ ନାହିଁ ସେ ପୁଣି ମାର୍ଚ୍ଚରୁ ବି ଗଡ଼ି ଯାଇପାରେ, ତାର କିଛି କହିବା ନାହିଁ। କାହିଁକିନା ସେଇଭଳି ଆସିକି ସରକାର କହିଥିଲେ ଯେ ରାସନ କାର୍ଡ଼ ଆପଣଙ୍କର ଅଗଷ୍ଟ ମାସ ସୁଦ୍ଧା ନୂଆ ରାସନ କାର୍ଡ଼ ଜାରି ହେବ, କିନ୍ତୁ ହେଇପାରିଲା ନାହିଁ। ଏବେ ଯାଏଁ ପୁରୁଣା ରାସନ କାର୍ଡ଼ KYC ସରିଲା ନାହିଁ। ସେପ୍ଟେମ୍ବର ମାସରେ ହେବ ବୋଲି କହିଲେ, ସେପ୍ଟେମ୍ବର ମାସରେ ହେଲା ନାହିଁ। ଅକ୍ଟୋବର ମାସ ବର୍ତ୍ତମାନ 20 ତାରିଖ ସୁଦ୍ଧା ହେବ ବୋଲି କହୁଛନ୍ତି, ସିଏ ବି ହେବ କିନ୍ତୁ ତାର କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ତେଣୁକରି ଏଇଟା ବି ଆମେ ଆଉ କାହିଁ ବହୁତ ଭରସା ୟା ଦେହରେ ଦେଖାଯାଉନି। ତେଣୁକରି ଆଧରେ ଆପଣ ଖରା ବର୍ଷାରେ ଯାଇକରି ବ୍ୟାଙ୍କ ବାଲାଙ୍କ ସାଙ୍ଗରେ ଝଗଡ଼ା ଝାଣ୍ଟି କରିକିରି ଲୋକଙ୍କୁ ପଇସା ପତ୍ର ଦେଇକି ନିଜର କ୍ଷତି କରିବାର ଚେଷ୍ଟା କରନ୍ତୁ ନାହିଁ। ଚୁପଚାପ ଘରେ ବସନ୍ତୁ। ଯଦି ମିଳିବାର ଥିବ ତାହେଲେ ସରକାର ସତସତିକା ଯଦି ତାଙ୍କର ଦେବାର ଥିବ ସମସ୍ତଙ୍କୁ, ତାହେଲେ ସେ ଅନୁସାରେ କିଛି ସୁବିଧା ତା ଦେହରୁ ସେ କରିବେ, ସେ ସିଷ୍ଟମ୍ରେ କିଛି ସୁବିଧା କରିବେ, ଯେଉଁଥିରେ କି ପ୍ରାଞ୍ଜଳ ଭାବରେ ଆମେ ଜାଣିପାରିବୁ ଯେ ଏଇଠି ଆମର ଭୁଲ ହେଉଛି, ଏଇଟା ଠିକ୍ କରିଦେଲେ ଠିକ୍ ହେବ, ତାହେଲେ ହେବ, ନହେଲେ ନାହିଁ। ଏମିତି ଯଦି ଏ ବ୍ୟାଙ୍କରୁ ସେ ବ୍ୟାଙ୍କ, ଏ ବ୍ୟାଙ୍କରୁ ସେ ବ୍ୟାଙ୍କ, ମୋର ଆଜି ଯାଏଁ ପ୍ରାୟ 500 ଟଙ୍କା ପରେ ଖର୍ଚ୍ଚ ବି ହେଇଗଲାଣି। ତେଣୁକରି 5000 ଟଙ୍କା ବର୍ତ୍ତମାନ ପାଇକି ବି ମୋର ଲାଭ ନାହିଁ, କାରଣ ସେଇଟା ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ମୁଁ 4500 ଟଙ୍କା ଆମେ ପାଇବୁ। That two ଆମେ କାହିଁ ଆଶା ରଖୁନୁ, କାହିଁକିନା NCPI ଫେନ୍ସିପିଆଇ ତ କିଛି ହେଇପାରୁନି। ତ ତେଣୁକରି ଏତେ ଆଉ ଭରସା ଆମେ ସୁଭଦ୍ରା ଯୋଜନା ପତ୍ରରେ ଆଜିକା ଡେଟ୍ରେ ରଖିପାରୁନୁ। ଆଗକୁ ଯଦି ଭଲ କିଛି ହେଲା ତାହେଲେ ଡେଫିନେଟଲି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। କିନ୍ତୁ ସେବେ ଯାଏଁକା ଫ୍ରେଣ୍ଡସ୍, ଆପଣମାନେ ସୁରକ୍ଷିତ ରୁହନ୍ତୁ, ହଇରାଣ ହୁଅନ୍ତୁ ନାହିଁ, ଆଉ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ପାଇବାର ଥିଲେ ପାଇବା, ନ ପାଇଲେ ନ ପାଇବା, ଏଇଟା ତ ଆମ ନିଜ ପଇସା ନୁହଁ। ତେଣୁକରି ୟା ପାଇଁ ଅତି ଲୋଭ କରିକିରି ଆମର ନିଜର କ୍ଷତି କରିବାର କିଛି ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତା ଭିଡ଼ିଓରେ ଆଶା କରୁଛି କିଛି ଶୁଭ ସମ୍ବାଦ ମୁଁ ଆପଣଙ୍କୁ ଦେଇପାରିବି। ସେବେ ଯାଏଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।